ତିହିଡ଼ି ଓ ପୀରହାଟରେ ପାଳିତ ହୋଇଯାଇଛି କାଳୀପୂଜା।
ଭଦ୍ରକ ଜିଲ୍ଲା ତିହିଡ଼ି ଓ ପୀରହାଟରେ ମା ଦକ୍ଷିଣେଶ୍ୱରୀ ଓ ଶ୍ୟାମାକାଳୀ ପୂଜା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ରଙ୍ଗ ବେରଙ୍ଗର ଆଲୋକମାଳା, ଆକର୍ଷଣୀୟ ତୋରଣ ସାଙ୍ଗକୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ପୂଜାସ୍ଥଳ ଏବେ ଚଳଚଞ୍ଚଳ ହୋଇଉଠିଛି। ମୁକୁନ୍ଦପୁର ପାଟନା କାଳିମେଘା ଗାଁର ଦକ୍ଷିଣେଶ୍ୱରୀ କାଳୀପୂଜା 300 ବର୍ଷର ପରମ୍ପରା। ମାଙ୍କ ନାମରେ ଏହି ଗାଁରେ ନାମକରଣ କରାଯାଇଥିବା ଜଣାଯାଇଛି। ଏହି ପୂଜାର ଛାଗ ବଳି ପ୍ରଥା ରହିଛି। ମାନସିକଧାରୀ ନିଃସ୍ୱାର୍ଥରେ ମାଙ୍କ ପାଖରେ ଛାଗ ବଳି ଦେଇଥାନ୍ତି। ତିହିଡ଼ି ସଦର ବଜାରରେ 1945 ମସିହାରୁ ଶ୍ୟାମାକାଳୀ ପୂଜା ପାଳିତ ହୋଇ ଆସୁଅଛି। କାଳୀପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜିତ ହେବା ସହ ଗତାନୁଗତିକ ବାରୁଆଳି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକି ଆଧୁନିକ ସମାଜ ପାଇଁ ବହୁ ପରିବର୍ତ୍ତନ ଓ ଚେତନାର ବାର୍ତ୍ତା ବହନ କରିଛି। 7 ଦିନ ଧରି ପର୍ଯ୍ୟାୟକ୍ରମେ ମା କାଳୀଙ୍କ ତାରା ବେଶ, ଷୋଡ଼ଶୀ ବେଶ, ଭୁବନେଶ୍ୱରୀ ବେଶ, ଭୈରବ ବେଶ, ଛିନ୍ନମସ୍ତା ବେଶ, ବଗଲା ବେଶ, ମାତଙ୍ଗୀ ବେଶ ଓ କମଳା ବେଶ ହେବ। ଏଥିସହିତ ପ୍ରବଚନ, ପାଲା ଓ ଦାସକାଠିଆ ପରିବେଷଣର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଶନିବାର ନିଶାର୍ଦ୍ଧ ରାତିରେ ମାଙ୍କ ଚକ୍ଷୁଦାନ କରାଯାଇ ସଙ୍ଗେ ସଙ୍ଗେ ବିସର୍ଜନ ମଧ୍ୟ କରାଯାଇଥାଏ। ମାଙ୍କୁ ପାଣି କଖାରୁ ବଳି ପ୍ରଦାନ କରାଯାଇଛି। ପରମ୍ପରା ଅନୁଯାୟୀ ପୂଜା ପାଠ ସହ ମାନସିକଧାରୀ ଦ୍ୱାରା ଅର୍ପଣ କରାଯାଇଥିବା କଖାରୁଗୁଡ଼ିକୁ ମାଙ୍କ ସମ୍ମୁଖରେ ବଳି ଦିଆଯାଇଛି। ସେହିପରି ପୀରହାଟରେ ମଧ୍ୟ ଶ୍ୟାମକାଳୀ ପୂଜା ପାଳିତ ହେଉଛି। ଚଳିତ ବର୍ଷ ଏହା 54 ବର୍ଷରେ ପଦାର୍ପଣ କରିଛି। ପ୍ରଥମେ ଏକ ଧୂଳିଆ ଘରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଯଥାବିଧିରେ ଆରମ୍ଭ ହୋଇଥିଲା। ପୀରହାଟ ମଝି ବଜାରରେ ବଲାଇ ଚନ୍ଦ୍ର ମିଶ୍ରଙ୍କ ବାସଭବନରେ ବିଗତ 47 ବର୍ଷ ଧରି କାଳୀପୂଜା ପାଳିତ ହେଉଅଛି।
ଇଏ କାଳିମେଘା ଦକ୍ଷିଣ କାଳୀ, ଇଏ ଦକ୍ଷିଣ କାଳୀଙ୍କ ନାଁରେ ଗାଁର ନାମ କାଳିମେଘା ହେଇଛି। ଏଟା 300 ବର୍ଷରୁ ଅଧିକା ବୟସ ଧରି ଚାଲିଛି ପୂଜା ଏଠି। ଆଗରୁ ଚୌଧୁରୀ ପରିବାର ସେମାନେ ଆରମ୍ଭ କରିଥିଲେ ଗାଁରେ କାଳୀ ପୂଜା। ସେଟା ଏବେ ଗାଁ ଲୋକଙ୍କ ସାହାଯ୍ୟରେ ଚାଲିଛି ପୂଜା। ମାଆଙ୍କ ପାଖରେ ପଶୁ ଦିଆଯାଏ ଆଉ କଖାରୁ ଏବଂ ଆଖୁ ବଳି ଦିଆଯାଇଥାଏ। ପାଖ ଆଖ ସବୁ ଗାଁର ପ୍ରାୟ ଭକ୍ତମାନେ ସେମାନେ ତାଙ୍କ ମାନସିକ ପୂରଣ ପାଇଁ ଏଠିକି ଆସିଥାନ୍ତି। ମାନସିକ ପୂରଣ ହେଲା ପରେ ସେମାନେ ସବୁ ଦେଇଥାନ୍ତି।
ତିହିଡ଼ିରୁ।